ତ ଗାଇଜ୍, ତ ଆମେ ଏବେ ଯାଉଛୁ ଆମ ରାଇକଳାକୁ। ତ ଗାଇଜ୍, ରାଇକଳାରେ ଆମର ଗୋଟେ ବହୁତ ସୁନ୍ଦର ଜାଗା ଅଛି, ଆମର ମନ୍ଦିରଟେ ଅଛି, ଠିକ୍ ଅଛି ଗାଇଜ୍। ତ ଆମର ଯେଉଁ ହୁଡ଼ି ପାହାଡ଼ ଜାଣିଥିବେ ଆପଣମାନେ, ତ ପାହାଡ଼ ଉପରେ ମନ୍ଦିରଟା ଅଛି, ବହୁତ ସୁନ୍ଦର ଜାଗା ଅଛି ଗାଇଜ୍। ତ ଚାଲନ୍ତୁ, ଆପଣ ଠିକ୍ ଶୁଣିଛନ୍ତି, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କ ଗାଁ। ତ ଚାଲନ୍ତୁ ଗାଇଜ୍, ଆମେ ଯିବା, ଯାଇକି ଦେଖିକି ଆସିବା ଆକ୍ଚୁଆଲି କେତେ ବଢ଼ିଆ ଭ୍ୟୁ ଆସେ ସେଇଠି, ବୁଝିଲେ କି? ପାହାଡ଼ ଉପରେ ଅଛି। ତ ଆମ ପାଖରେ ଆମ ସହିତ ଅଛନ୍ତି ଏବେ ଆମର ଭାଇ। ତ ଚାଲନ୍ତୁ ଯିବା, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆମର ଟିକେ ଝୁମ୍ପୁରା ପ୍ରୋଗ୍ରାମ୍ ବି ଅଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା। ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରାଇକଳା ମନ୍ଦିରକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଟୋଟାଲି ଯେତିକି ପାରିବି ଗାଇଜ୍ ପୁରା ଦେଖେଇବି। ତ ଆପଣମାନଙ୍କର କାମ ହେଉଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ ନିହାତି ଭାବରେ କରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଠିକ୍ ଅଛି ଗାଇଜ୍। ଦେଖିପାରୁଥିବେ ଏଠି ଗୋଟେ ସୁନ୍ଦର ଆମର ଷ୍ଟାର୍ଟିଂ ଆସିଲା ବେଳକୁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଏମିତି ଅଛି। ତ ସେଇଠୁ ଆମେ ଏଇ ପାଖାପାଖି ଗେଟ୍ଟା ଅଛି, ତ ଗେଟ୍ରୁ ଆମେ ଏଣ୍ଟ୍ରି କରିସାରିଛୁ, ବାଇକ୍ ଏଠି ଠିଆ କରିଦେଇଛୁ। ତ ଏଇଠି ଗୋଟେ ଆମର ଘର ଛୁଆଟା ଅଛି, ଦେଖିପାରୁଥିବେ ଗାଇଜ୍। ଏଠି କ'ଣ କ'ଣ ଲେଖା ହେଇଛି ପଢ଼ନ୍ତୁ, ଜରୁରୀ ସୂଚନା କିଛି ଲେଖା ହେଇଛି। ତ ଏଠି ସୁନ୍ଦର ମୂର୍ତ୍ତିଟିଏ ଅଛି, କେମିତି ଲାଗୁଛି ଗାଇଜ୍ କମେଣ୍ଟରେ ନିହାତି ଭାବରେ କହିବେ। ତ ଚାଲନ୍ତୁ, ଆମେ ଏବେ ଉପରକୁ ଉଠିବା ଗାଇଜ୍, ଠିକ୍ ଅଛି। ତ ଚାଲ ଭାଇ।
ବୃଷଭ।
ଏଠି ଚପଲ ଖୋଲିଦେବା, ଏଠି ଗାଇଜ୍ ଚପଲ ଖୋଲିଦେବା। ଚାଲନ୍ତୁ, ଖାଲି ପାଦରେ ଯିବା।
ସାମ୍ନା ଟିକେ।
ଦେଖନ୍ତୁ ଗାଇଜ୍, କେତେ ମସ୍ତ ଲାଗୁଛି ନା? ଉପରେ ଆହୁରି ବଢ଼ିଆ ଭ୍ୟୁ ଆସିବ ଗାଇଜ୍। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ମୁଁ ଏବେ ଚଢ଼ୁଛି ସିଢ଼ି, ଆଗକୁ ବହୁତ ଅଛି ସିଢ଼ି ଗାଇଜ୍। ତ ଆମର ଏଇଠି ମକରକୁ ଯାତ୍ରା ହୁଏ, ବହୁତ ଭିଡ଼ ହୁଅନ୍ତି ଗାଇଜ୍, ଠିକ୍ ଅଛି। ତ ଆପଣମାନେ ବି ଯଦି ଆସିପାରିବେ ତାହେଲେ କେଉଁଝର ତ ଜାଣିଛନ୍ତି ଆପଣମାନେ, କେଉଁଝର ରାଇକଳାଠାରେ ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କ ଗାଁ, ତାଙ୍କ ଗାଁକୁ ଆସିପାରିବେ। ତ ବଢ଼ିଆ ବଢ଼ିଆ ଲାଗିବ ଗାଇଜ୍। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ। ଏବେରୁ ତ ମୁଁ ଅଧା ଥକି ଗଲିଣି ଗାଇଜ୍, ଉପରକୁ କେମିତି ଚଢ଼ିବି ଚିନ୍ତା ଲାଗିଲାଣି, ଅଧା ବି ହେଇନି। ତ ଚାଲନ୍ତୁ। ତ ସେଇଗୁଡ଼ା କାମ ସରିଯାଇଛି ଗାଇଜ୍, ହେଇଗୁଡ଼ା ଦେଖିପାରୁଥିବେ କଲର ଫଲର ହେଇଯାଇଛି। ଆଉ ଏଇଗୁଡ଼ା କିଛି ଚାଲିଛି କାମ, କାମ ବର୍ତ୍ତମାନ ସରିନାହିଁ। ଏଇଟା ବି ଗୋଟେ ବଡ଼ ପାର୍କଟେ ହେବ ଗାଇଜ୍। ଭାଇ ତ ଉପରକୁ ଚଢ଼ି ସାରିଲେଣି ଗାଇଜ୍, ମୁଁ ତ ଚଢ଼ି ପାରୁନାହିଁ ଉପରକୁ। ତ ଚାଲନ୍ତୁ।
ଏଟା ଗୋଟେ ଛାଉଣିଟେ ବି ବଢ଼ିଆ ଭାବରେ କରିଦିଆ ହେଇଛି।
ତଳର ଭିଉଟା କେମିତି ଆସିକି ଦେଖିଲ।
ଦେଖନ୍ତୁ ଗାଇଜ୍, ତଳ ଭିଉଟା କେମିତି ଲାଗୁଛି ଆପଣମାନଙ୍କୁ। ଏ ତ ଅଧା ଉପରକୁ ଉଠିଛୁ ଗାଇଜ୍, ଯେତେବେଳେ ପୁରା ଉଠିବୁ ଭିଉଟା ଆହୁରି ବଢ଼ିଆ ଭାବରେ ଆସିବ। ମସ୍ତ ଲାଗୁଛି ନା ଗାଇଜ୍? ଆହୁରି ବଢ଼ିଆ ଲାଗିବ ଗାଇଜ୍। ଚାଲନ୍ତୁ, ଆଉ ଟିକେ, ଆଉ ଅଳ୍ପ କିଛି ରାସ୍ତା। ମନ୍ଦିର ତ ଏବେ ଟିକେ ଟିକେ ଦେଖାଗଲାଣି।
ଡେଲି।
ଚାଲନ୍ତୁ ଯିବା। ଏଠି କାମ ହେଉଛି ଗାଇଜ୍, ବାଲି ଫାଲି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ପୁରା ଚଢ଼ିଯିବା।
ଏ ବର୍ଷ ମକରକୁ ଆସିବେ, ପୁରା ମସ୍ତ।
ମସ୍ତ।
କାମ ଫାମ ପୁରା ରେଡି ହେଇଯାଇଥିବ। ଯାତ୍ରା ଆସିବା ପାଇଁ, ସେଠି ଉଠିବା ପାଇଁ ମଜା ଲାଗିବ। ଏ ବର୍ଷ ଯାତ୍ରାରେ 2027କୁ ମିସ୍ କରିବେ ନାହିଁ।
ଆଉ 2026କୁ?
ଯାତ୍ରାକୁ।
26ରେ କମ୍ପ୍ଲିଟ୍ ହେଇଯିବ, 27 ଲାଗିବନି।
27କୁ ଯାତ୍ରା ଅଛି ନା?
ହୁଁ।
ଆସନ୍ତା ବର୍ଷ ଆସିବେ ପୁରା।
26କୁ କମ୍ପ୍ଲିଟ୍ ହେଇଯିବ ଯେ 27ରେ, ଏଇ ଯୋଉ 2027ରେ ଆସିବେ ଯାତ୍ରା ଆଉ।
ଆଗରୁ ଯୋଉ ଯାତ୍ରା ଦେଖିଥିଲେ, ସେ ଯାତ୍ରା ଅପେକ୍ଷା ଏଇ ଯୋଉ ଆଗ ଯାତ୍ରାଟା ପୁରା ମସ୍ତ ହେବ, ଅଲଗା ପ୍ରକାର।
ହଁ, ଆଉ ଆମେ ଏବେ ଲାଷ୍ଟ ପହଞ୍ଚା ପହଞ୍ଚି ହେଇଗଲୁଣି ଗାଇଜ୍, ପୁରା ଥକି ଯାଇଛୁ। ତ ଗାଇଜ୍, ଆମେ ବର୍ତ୍ତମାନ ଏବେ ଆସିକି ଉପରେ ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ ତଳରେ ଭ୍ୟୁଜ୍ ମୁଁ ଆପଣଙ୍କୁ କିଛି ଦେଖାଉଛି। ଏଠି ତ ଏତେ ଭଲ କି ଦେଖାଯାଉନି, ଆପଣମାନେ ଉପର ଭ୍ୟୁ ଦେଖନ୍ତୁ। ପୁଣି ସେ ସାଇଡ଼୍ ଆଡ଼େ ଗଲେ ଭଲ ଭ୍ୟୁଜ୍ ଆସିବ ଗାଇଜ୍। ସେ ସାଇଡ଼୍କୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଏମିତି କିଛି ଅଛି।
କଂକ୍ରିଟ ଓ ପୋଖରୀ ଭାଇ ଇଆଡ଼େ ଅଛି। ସେଇ ଆଗକୁ ଯିବ, ସେଇ ଦେଖ ନା, ସେଇ ଏଇ ତଳେ ତଳେ ଗୋଟେ ରାସ୍ତା ଅଛି, ସେଇ ଆଗକୁ ଯିବ। ହଁ, ନାଇଁ, ତୁମେ ସାଙ୍ଗ ହେଇକି ଯିବ।
ଗାଇଜ୍, ଏଠି ଦେଖିପାରୁଥିବେ କେମିତି ଆମର ହୁଡ଼ିଟା ଅଛି।
ସାଙ୍ଗ ହେଇକି ଯାଅ, ଡରିବ ଡରି।
ହୁଡ଼ିଟା କେମିତି ଚାଲିକି ଯାଉଛନ୍ତି ଭାଇ ଦେଖ। ତ ଚାଲିକି ଯିବା ପାଇଁ ପଡ଼ିବ, ଆପଣମାନଙ୍କ ପାଇଁ ଟିକେ ତ କଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର କାମ ଗାଇଜ୍, ଏତିକି କଷ୍ଟ କରୁଛୁ, ଲାଇକ୍ ଖଣ୍ଡେ ନିହାତି ଭାବରେ
ବ୍ୟୁଟିଫୁଲ ପ୍ଲେସ୍।
କରିବେ।
क्या नजारा है, मस्त, जबरदस्त।
ଆଉ ଟିକେ ଉପରକୁ ଚଢ଼, ଆଉ ଟିକେ ଭଲ ଲାଗିବ।
क्या नजारा है!
ମସ୍ତ ଲାଗୁଛି ନା?
ବ୍ୟୁଟିଫୁଲ।
ଆଉ ଟିକେ ସିଆଡ଼କୁ ଚାଲ, ଦେଖିବ।
ୱାଓ।
ଭାଇ, ରିଲ୍ସ ଫିଲ୍ସ ବନେଇବ ନାଇଁ? ଦେଖନ୍ତୁ ଗାଇଜ୍, ମନ୍ଦିରଟା କେମିତି ଭ୍ୟୁଜ୍ ଆସୁଛି, ମସ୍ତ ଲାଗୁଛି ନା ଗାଇଜ୍?
ସେ ଆକୁ ଜୁମ୍ କର, ଆକୁ ପୁରା ସବୁ ଚାରିଆଡ଼େ।
ଜୁମ୍ କରିବା ତ ଦରକାର ନାହିଁ।
ବାह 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 ବାह!
ଏଠୁ ପୁରା ଜନ୍ନତ ଦେଖାଯାଉଛି ଗାଇଜ୍, ପୁରା ଜନ୍ନତ।
ଜାନୁଆରୀ 14ରୁ ଷ୍ଟାର୍ଟ ହୁଏ ଆମର ଯାତ୍ରା। ଆଉ ଦର୍ଶକ ବନ୍ଧୁମାନେ ଆସିପାରିବେ, ବେଶୀ ଦୂର ନାହିଁ।
ପଡ଼ିଛି ଲେଖା ଅଛି ଡାଇରେକ୍ଟ ତଳେ। ଦେଖନ୍ତୁ ଗାଇଜ୍, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିହାତି କରିବେ ଗାଇଜ୍। ଭାଇ ତ ଆମର ପୁରା ଚଢ଼େଇବୁ ଉପରେ। ଆଉ କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି ତ?
ଏମିତି କେନ୍ଦୁଝରରେ ବି ଏମିତି ସୁନ୍ଦର ସୁନ୍ଦର ଆମର ମାନେ ଇଏ ଅଛି।
ଗୁମ୍ଫା ଆଡ଼କୁ ଯିବା ନା ଯିବାନି?
ଦୃଶ୍ୟ ଅଛି, ଆଉ ଦିନେ ଯିବା।
ହେଇ ସାଇଡ଼୍ ଆଡ଼େ ଗାଇଜ୍ ଗୁମ୍ଫା ଅଛି, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ ଆପଣଙ୍କୁ ଗୁମ୍ଫା ଦେଖିବାର ଅଛି କି ନାହିଁ। ଯଦି ଦେଖିବାର ଅଛି, ଡାଇରେକ୍ଟ ମୁଁ ଭିତରକୁ ପଶିକି ମୁଁ ଆପଣମାନଙ୍କୁ ଦେଖେଇବି ଗାଇଜ୍, ଠିକ୍ ଅଛି ନା? କ'ଣ କହୁଛ ଭାଇ?
ଆସନ୍ତାକାଲି।
ଯଦି ଭିଡ଼ିଓଟା ପସନ୍ଦ ଲାଗିଲା, ଯଦି କମେଣ୍ଟ ମାଧ୍ୟମରେ କମେଣ୍ଟ ଆସିବ, ତାହେଲେ ନିହାତି ଭାବରେ ଆମେ ଭିତରକୁ ଯାଇକି ପଶିକି ଦେଖିବା ନା କ'ଣ କହୁଛ? ଗୁମ୍ଫା ଭିତରକୁ ପଶିବା, ସେଠି କେମିତି କ'ଣ ଅଛି, କ'ଣ ନାହିଁ, କେମିତି ଚଢ଼ିବା ପାଇଁ ଅଛି, କେମିତି ପଶିବା ପାଇଁ ଅଛି, ଟୋଟାଲି ସବୁ ଦେଖେଇବା, ହଁ କି ନାହିଁ? ବାସ୍। ଆମେ ଏବେ ପଳଉଛୁ, ଓହ୍ଲଉଛୁ ତଳକୁ ଏବେ।
ବୋରିଂର ପୁରା।
ଏଠି ବୋରିଂ ବି କରାହେଇଛି ଗାଇସ୍, ଦେଖନ୍ତୁ।
ପୁରା ବୋରିଂ।
ପୁରା ପାଣି ବ୍ୟବସ୍ଥା ବି ହେଇଛି, ସେଇ ଭିତରେ ଟାଙ୍କିଟା ଲାଗିଛି। ତ ଏଠି ଆସିଲେ ବି ଆପଣମାନଙ୍କୁ କିଛି ଟେନସନ୍ ପଡ଼ିବନି। ଦେଖନ୍ତୁ ଗାଇସ୍, କେମିତି ପାଇପ୍ ଲାଗିଛି ଦେଖନ୍ତୁ।
ପାଣି ବାହାରୁଛି ଏବେ ଜଣେ ଭାଇ ଜଣେ।
ଏଠି ଯଦି ଉପରକୁ ଉଠିଲେ, ଯଦି ଶୋଷ ଲାଗିଲେ ଆରାମସେ ପାଣି ବି ଆପଣମାନେ ପିଇ ପାରିବେ।
ପୁରା କନେକ୍ସନ
ତ ଆସ୍ତେ ଆସ୍ତେ ସୁବିଧା ହେଉଛି ଗାଇଜ୍। ଏକାଥର ତ ଏଇଟା କ'ଣଟା ଯେ ହେଇଯିବ। ତ ଏବେ ଆସ୍ତେ ଆସ୍ତେ ବନା ବି ହେଉଛି, ସିଡ଼ି ଫିଡ଼ି ବି ବନା ହେଇ ସାରିଲାଣି। ଏଇଟା ଦେଖିପାରୁଥିବେ, ଏଟା ବି ବନା ହେଇନଥିଲା, ଏଟା ବି ବନା ହେଲାଣି। ଆସ୍ତେ ଆସ୍ତେ ବନା ହେଉଛି ଗାଇଜ୍, ହେଇଯିବ ପୁରା। ଏଟା ଗୋଟେ ବଢ଼ିଆ ଭାବରେ ବନା ହେବ। ତାପରେ ପାର୍କ ଫାର୍କ ବି କିଛି ଏଠି ଜାଣିଥିବେ ତ, ମୁଖ୍ୟମନ୍ତ୍ରୀ ଗାଁ ଆଉ।
କେତେ ଦୂରରୁ ପାଇପ୍ ଉଠେଇଛନ୍ତି।
ଏ ପାଇପ୍ ବ୍ୟବସ୍ଥା ପୁରା ତଳକୁ ତଳ ପର୍ଯ୍ୟନ୍ତ ପୁରା ହେଇଛି। ଦେଖନ୍ତୁ ଗାଇଜ୍, ତଳ ଭିଉଟା ମସ୍ତ ଲାଗୁଛି ନା ଗାଇଜ୍? ତ ଆଉ ଡେରି ନ କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଗାଇଜ୍। ମୁଁ ଆହୁରି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଆମର ଗାଁରେ ଆକ୍ଚୁଆଲି କେମିତି କ'ଣ ଦୃଶ୍ୟ ଅଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଗାଇଜ୍, ଠିକ୍ ଅଛି? ଦେଖନ୍ତୁ ଗାଇଜ୍, ଏଠି ଆପଣମାନେ ରେଷ୍ଟ ନେଇ ସେଇଠି ସେଇ ତଳୁ ଏଇ ପାଖକୁ ଉଠିବେ, ତାପରେ ଏଠି ରେଷ୍ଟ ନେବେ ଆରାମସେ ବସିକି। ଏଠି ଦେଖନ୍ତୁ ଗାଇଜ୍, ଏଟା ଉପରେ ବି ଆମର ପଡ଼ିଯାଇଛି। ତ ଏଇଠି ରେଷ୍ଟ ନେବେ, ତାପରେ ରେଷ୍ଟ ନେଇ ସାରିକି ପୁଣି ଆଉ ଥରେ ଉପରକୁ ଚଢ଼ିବେ। ମାନେ ଅଧା ଅଧାରେ ବନା ହେଇଛି, ମାନେ ଏଇଠୁ ତଳୁ ଉପରକୁ ଏଠିକି ଉଠିବ ଯାହା, ଏଇଠୁ ଉପରକୁ ଉଠିବ ସେଇଆ ଗାଇଜ୍, ଠିକ୍ ଅଛି? ପୁରା ଅଧା ଅଧାରେ ବନା ହେଇଛି ଗାଇଜ୍। ଚାଲନ୍ତୁ, ଯେହେତୁ ବନା ହେଇଛି, ଆମେ ଟିକେ ରେଷ୍ଟ ନେଇଯିବା କହୁଛନ୍ତି କି ନା ଗାଇଜ୍? ଆମର ଟାଇମ୍ ନାହିଁ, ଝୁମ୍ପୁରା ବି ଏବେ ଯିବା ପାଇଁ ପଡ଼ିବ। ତାପରେ ଆମେ ନାଇଟ୍ ଡ୍ୟୁଟି କରିକି ଆଇଛୁ, ମୁଁ ବି ନାଇଟ୍ ଡ୍ୟୁଟି କରିକି ଆଇଛି, ଭାଇମାନେ ବି ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି। ତ ଏବେ ଆମେ ଯିବୁ ଟିକେ ଝୁମ୍ପୁରା ଗାଇଜ୍, ମାର୍କେଟିଂ କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଟେନସନ୍ ନିଅନ୍ତୁ ନାହିଁ। ତ ମାର୍କେଟିଂ କରିବା ଟିକେ, ମାର୍କେଟିଂ କରିସାରିକି ଘରକୁ ଯିବା ଗାଇଜ୍। ଟିକେ ଟିକେ ଯାହାହେଲେ ବି ଶୋଇବା ପାଇଁ ପଡ଼ିବ, ପୁଣି ଅଛି ଆଉ ତ ରାତି ଡ୍ୟୁଟି ନା ଗାଇଜ୍? ନା କ'ଣ କହୁଛ ଭାଇ?
ୟେସ୍।
ରାତି ଡ୍ୟୁଟି ଅଛି ଗାଇଜ୍, ତ ସେଥିପାଇଁ
କର୍ମ ହିଁ ଭଗବାନ, ଯଦି କାମ ନ କରିବା।
ତ ଆପଣମାନେ ବି ଦେଖୁଛନ୍ତି ତ, ମାନେ ନାଇଟ୍ ଡ୍ୟୁଟି କରିକି ଆସିକି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ। ଯଦି ଆପଣମାନେ ଗୋଟେ ଲାଇକ୍ ନ କରିବେ, ତାହେଲେ କେମିତି ହେବ ଗାଇଜ୍ କୁହନ୍ତୁ? ତ ଆମକୁ ବି ତ ପରିଶ୍ରମର ଫଳ ମିଳିବା ଦରକାର କି ନାହିଁ କୁହନ୍ତୁ?
ଠିକ କଥା, ଠିକ କଥା।
ନା କ'ଣ କହୁଛ ଭାଇ?
ୟେସ୍।
ଆମେ ବି ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛୁ ଗାଇଜ୍, ଆମେ ଏମିତି ଏତେ ତ ନୁହଁ ନା କ'ଣ କହୁଛ ଭାଇ?
ୟେସ୍।
ପୁରା ଗରିବ କହିବା ପାଇଁ ଗଲେ, ଠିକ ଅଛି, ଠିକ ଅଛି। ନ ଖଟିଲେ ଆମର ଦାନା ନାହିଁ।
ଦାନା କନା ଆଉ କୁଆଡ଼ୁ ଆସିବ?
ସେଇ କଥା କହୁଛି ବା, ନ ଖଟିବା ଯଦି ଆମର ଦାନା ନାହିଁ। ତ ସେଇଥିପାଇଁ ଆମକୁ ଡ୍ୟୁଟି ବି ଭିଡ଼ିଓ ବନେଇବା ପାଇଁ ବି ପଡ଼ୁଛି ଗାଇଜ୍। ତ ଆପଣମାନେ ବି ଟିକେ ସପୋର୍ଟ ଦେଖାନ୍ତୁ ଗାଇଜ୍ ନିହାତି ଭାବରେ।
ଆପଣଙ୍କର ସେବାରେ ଆପଣଙ୍କୁ ଦେଖେଇ ପାରୁଛନ୍ତି, ଏଇଟା ହେଉଛି ବଡ଼ କଥା। ଆଉ ଆପଣଙ୍କୁ କୋଉ ପସନ୍ଦ ଲାଗିଲା, କେମିତି କୋଉ ଜାଗା, କୋଉ ପ୍ଲେସଟା ଉପର ତଳ ଯାଏ କୋଉ ଜିନିଷଟା, କୋଉ ପ୍ଲେସଟା ଆପଣଙ୍କୁ ଭଲ ଲାଗିଲା, ଆଉ କମେଣ୍ଟ ଦ୍ୱାରା ଜଣେଇବେ।
ନିହାତି କମେଣ୍ଟ କରିକି କହିବେ ଗାଇଜ୍। ଜଣେଇବେ। ରୁହନ୍ତୁ ଗାଇଜ୍, ମୁଁ ତଳ ସେଇଟା ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ।
ଶାଗ ଖାଇବା କଥା ଆସିପାରିବେ। ପୁରା
ଶାଗ ନେଇକି
ନାଇଁ ପାରିଲେ ନା ନାଇଁ, ଏଗୁଡ଼ା ଶୀତ ହେଇଯାଇଥାନ୍ତା ହବ। ଏଇ ଏତିକି ଏତିକିରୁ କାଟି ଥରେ ଯଦି ନା କଟାଯାଏ ନା, ଆଉ ଥରେ କଣିଆ କଣିଆ ପାଲିବ, କଣିଆ ପାଲେଇକିରି ତାପରେ ସେଠି ସେ ଜିନିଷଟା ହବ। ବେଲ ଗଛଟା ବି ଠିକ୍ ଅଛି, ଜାଣିକି ଦଉଛନ୍ତି। ବୋରିଂଟା ଟଙ୍କାଟେ ଦଉଥିଲେ। ଏ ପାଇପଟା ବହୁତ କଷ୍ଟରେ ଉଠେଇছে ବାବୁ, କେମିତି ଉଠେଇଲେ ମୋଟା ପାଇପଟା?
ନା, ପାଣି ଛାଡ଼ିକି ଟିକେ ଉପରେ, ଟିକେ ଉପରେ ଛାଡ଼ିକି।
ନାଇଁ, ଆମେ ଏଠି ଦେଖୁଥିଲୁ।
ପାଣି ଛାଡ଼ିଥିଲ?
ହଁ, ଜଣେ ଭାଇ, ଗୋଟେ ଜଣେ ଭାଇ ପିଇଲେ ପାଣି, ବଢିଆ ଲାଗୁଛି କହିଲେ। ଏଠି ଅଛନ୍ତି ତାଙ୍କ ଛୁଆ ପିଲା ନେଇକି ଟିକେ ବୁଲତେ ଆସିଥିଲେ ସଙ୍ଗେ। ତୁ କିସ ଖାଇଲେ, ନାସ୍ତା ନାସ୍ତା କଲେ ତ ସେଇ ବାଟେ ଦୁରିଆ ବାଟ ପାଣି ପିଇ ମୁଁ କହିଲେ ଏଠି ଦେଖବା, ଟ୍ରାଏଲ୍ କରି ଦେଖବା। ହଁ ଭାଇ, ଭଲ ଲାଗୁଛି କହିଲେ ପାଣି, ବୋରିଂ ପାଣିଟା। ଆଉ ଆସ।
ତ ଗାଇଜ୍, ଆମେ ଏବେ ରାଇକଳାରୁ ବାହାରୁଛୁ। ତ ଏବେ ଆମେ ଯାଉଛୁ ଝୁମ୍ପୁରା ମାର୍କେଟ।
ଝୁମ୍ପୁରା ମାର୍କେଟ।
ଠିକ ଅଛି ଗାଇଜ୍, ତ ମାର୍କେଟ ମୁଁ ଆପଣଙ୍କୁ ଦେଖେଇବି।
ଚାଲୋ। ଚାଲୋ।
ଚାଲନ୍ତୁ, କିଛି ଜିନିଷ ମାର୍କେଟିଂ ଟିକେ କରିବାର ଅଛି, ମାର୍କେଟିଂ ଟିକେ କରିବା।
ବହୁତ ଭିଡ଼ ହୁଏ ମାର୍କେଟ।
ଚାଲନ୍ତୁ।
ପୁରା ପନିପରିବା।